ଅଗ୍ରପୂଜ୍ୟଙ୍କ ସ୍ୱାଗତ ପାଇଁ ଜଟଣୀରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏଥର ଜଟଣୀ ସହରର ବିଭିନ୍ନ ସ୍ଥାନରେ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ତେବେ ଏଥର ମୁଖ୍ୟ ଆକର୍ଷଣ ସାଜିବ ଚନ୍ଦ୍ରଯାନ 2 ଏବଂ ହାଉଡ଼ା ବ୍ରିଜ୍।
ରାତି ପାହିଲେ ଗଣେଶ ଚତୁର୍ଥୀ, ସେଥିପାଇଁ ସଜେଇ ହେଲାଣି ଜଟଣୀ ସହର। ଆକର୍ଷଣୀୟ ସୁଉଚ୍ଚ ତୋରଣ ସାଙ୍ଗକୁ ମନଲୋଭା ପୂଜା ପେଣ୍ଡାଲରେ ଚମକୁଛି ସହର। ଏଥର 200ରୁ ଅଧିକ ମଣ୍ଡପରେ ଅଗ୍ରପୂଜ୍ୟଙ୍କୁ ପୂଜା ହେଉଛି। ରାଜାବଜାର, ମହୁଲଗୁଡ଼ିଆ ଛକ, ଷଣ୍ଢପୁର ଛକ ମଣ୍ଡପରେ ସାଜସଜାକୁ ଗୁରୁତ୍ୱ ଦିଆଯାଇଛି। ତେବେ ମୁଖ୍ୟ ଆକର୍ଷଣ ସାଜିବ ରାଜାବଜାର ପୂଜା କମିଟି ପ୍ରସ୍ତୁତ କରିଥିବା 55 ଫୁଟ ଉଚ୍ଚ ଚନ୍ଦ୍ରଯାନ ଓ ହାଉଡ଼ା ବ୍ରିଜ୍। ସେହିପରି ସୀତାରାମ ଛକ ପୂଜା କମିଟି ପକ୍ଷରୁ ଜଗନ୍ନାଥଙ୍କ ବେଶ ଦର୍ଶନ କାର୍ଯ୍ୟକ୍ରମ ଥିବାବେଳେ କଳିଙ୍ଗ ୟୁଥ୍ ଫୋରମ୍ ପକ୍ଷରୁ ସୁଜାତା ନନ୍ଦ ପଡ଼ିଆରେ ଅନୁଷ୍ଠିତ ହେବ ଗଣେଶ ପୂଜା ମହୋତ୍ସବ।
ପ୍ରତୀକ୍ଷିତ ଗଣେଶ ପୂଜା, ରାତି ପାଇଲେ ଗଣେଶ ପୂଜା ଅପେକ୍ଷା କରିଛୁ କେମିତି ରାତି ପାଇବ ଏବଂ ଗଜାନନଙ୍କୁ ଆମେ ଆହ୍ୱାନ କରିବୁ, ତାଙ୍କର ପୂଜା କରିବୁ ଏବଂ ଆସନ୍ତାକାଲି 2 ତାରିଖ ଠାରୁ 14 ତାରିଖ ଯାଏଁ ଜଟଣୀରେ ଏହି ଗଣେଶ ଉତ୍ସବ ଜାରି ରହିବ।
ଜଟଣୀ ଗଣେଶଟା ଭଲ ଲାଗେ ଦେଖିବା ପାଇଁ, ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଗଣେଶ। ରାଜା ବଜାରରେ ବି ଭଲ ଗଣେଶ ହୁଏ, ଭଲ ଲାଗେ। ତ 8-10 ଦିନ ରହୁ, ମଜା କରୁ ଆଉ ଏନ୍ଜୟ କରୁ। ମୀନା ବଜାର ପଡ଼େ, ଦେଖିବାକୁ ଯାଉ, ସବୁ ଜିନିଷ ଭଲ ଲାଗେ।
ପ୍ରସିଦ୍ଧ ଗଣେଶ ପୂଜା ଦେଖିବାକୁ ଜଟଣୀକୁ ବିଭିନ୍ନ ସ୍ଥାନରୁ ଲୋକଙ୍କ ଆଗମନ ହେଲାଣି। ଆଉ ବିକ୍ରିବଟା କରିବାକୁ ନିଜର ପସରା ମଧ୍ୟ ମେଲାଇଲେଣି ବ୍ୟବସାୟୀ। ସେପଟେ ପୂଜା ଗହଳିକୁ ଦୃଷ୍ଟିରେ ରଖି ସଜାଗ ରହିଛି କମିଶନରେଟ୍ ପୋଲିସ। ପୂଜା ସମୟରେ ସହରରେ ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ।
ପୂଜାକୁ ତ ବର୍ଷକୁ ଥରେ ଆମେ ଉତ୍କଣ୍ଠାର ସହିତ ଏମିତି ଅପେକ୍ଷା କରିକି ରହିଥାଉ କି କେବେ ପୂଜା ଆସିବ। ବହୁତ ଭଲ ଲାଗେ କୁଣିଆ ମୈତ୍ର, 13 ଦିନର ପୂଜା, 13 ଦିନର ବିଭିନ୍ନ ପ୍ରକାର ଭୋଗ ଠାକୁରଙ୍କ ପାଖରେ, ଗୋଟେ ନିଆରା ପୂଜା ଇଏ ଆକ୍ଚୁଆଲି। କୁଣିଆ ମୈତ୍ର ଆସନ୍ତି, ବହୁତ ଉପଭୋଗ କରୁ ଏ 13 ଦିନ ଯାକ। ଜଣାପଡ଼େନି କି କେତେ ଜଲ୍ଦି ପୂଜା ବି ସରି ବି ଯାଏ।
ଆମର ରିଲେଟିଭ୍ ମାନେ ବଡ଼ ଭଉଣୀ ଘର, ତାପରେ ଆମେ ଆସିଛୁ ଗଣେଶ ପୂଜା ପୁରା 10-12 ଦିନ ଏନ୍ଜୟ କରିବୁ। ପିଲାମାନେ ବି ବାହାରେ ରହୁଛନ୍ତି, ବାବୁ ବି ବାହାରେ। ଆସିଛୁ ବୁଲାବୁଲି କରିବୁ। ଏଠି ସବୁ ଜିନିଷ ବି ମିଳେ, ଭଲ ବି ଲାଗେ।
ସୋମବାର ଠାରୁ 13 ତାରିଖ ଯାଏ ଜଟଣୀରେ ଜମିବ ଗଣେଶ ପୂଜା। 14ରେ ଅନୁଷ୍ଠିତ ହେବ ଭସାଣ ଉତ୍ସବ। ଜଟଣୀରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର ଓ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।